ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଇଁବିଲି ନଦୀ କୂଳରେ ଏକ ଗୋମାତା ଛଟପଟ ହେଉଥିବା ବେଳେ ଦେଖିଲେ ସମ୍ପାଦକ ଜିତେନ୍ଦ୍ର ସାହୁ ଓ ସଙ୍ଗେ ସଙ୍ଗେ ପହଞ୍ଚି ଗୋମାତାଙ୍କ ସେବା ଆରମ୍ଭ କରିଦେଲେ ଓ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ। ଖବର ପାଇ ତତ୍କ୍ଷଣାତ୍ ସଭାପତି ବିକାଶ ବାବୁ ପଶୁ ଡାକ୍ତରଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ପଶୁ ଡାକ୍ତରଙ୍କ ସହାୟତାରେ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାନସ ରଞ୍ଜନ ବେହେରା, ଲକ୍ଷ୍ମଣ ସାହୁ, ରାଜେଶ କୁମାର ଶେଣ୍ଡ, କୁନାଲ ଭୂତିଆ ଓ ଦେବଦତ୍ତ ଜେନା ପ୍ରମୁଖ ପହଞ୍ଚି ଗୋମାତାଙ୍କ ସେବା ଆରମ୍ଭ କଲେ। ବର୍ତ୍ତମାନ ଗୋମାତା ବିପଦମୁକ୍ତ ଥିବା ଖବର ସ୍ଥାନୀୟ ସଦସ୍ୟଙ୍କଠାରୁ ମିଳିଲା। ସଦା ସର୍ବଦା ମାରୁତି ସେନା ଗୋମାତାଙ୍କ ସୁରକ୍ଷା ଦିଗରେ ଯତ୍ନବାନ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ବର୍ତ୍ତମାନ ସମୟର ଏକ ଜରୁରୀକାଳୀନ ସେବା ଆମ କାମାକ୍ଷାନଗର ବ୍ଲକର ସମ୍ପାଦକ ଜିତେନ୍ଦ୍ର ସାହୁଙ୍କଠୁ ମୁଁ ପାଇଲି ଖବର ଯେ ସେ ଏଇ 55 ନମ୍ବର ଜାତୀୟ ରାଜପଥ, ସରି, 53 ନମ୍ବର ଜାତୀୟ ରାଜପଥ କଡ଼ରେ ଯାଉଥିବା ସମୟରେ ନିଜ କାରରେ ଦେଖିଲେ ଗୋମାତା ଛଟପଟ ହେଉଛନ୍ତି ଏବଂ ତାର କାରଣ କିଛି ଜାଣିବାକୁ ପାଇଲେନି, ଯାହାଫଳରେ କି ଗୋମାତାଙ୍କୁ ଆଣିକିରି ପାଣି ଢାଳିଲେ। ତଥାପି ମଧ୍ୟ ଗୋମାତା ଅସୁସ୍ଥ ହେଲେ ଏବଂ ମୋତେ ଯେମିତି ସୂଚନା ଦେଲେ, ମୁଁ ଆସିକିରି ପଶୁ ଡକ୍ଟରଙ୍କ ସହାୟତାରେ ଆମେ ବର୍ତ୍ତମାନ ଗୋମାତାଙ୍କର ଚିକିତ୍ସା ଜାରି ରଖିଛୁ। ଯଦି ଏଥିରେ ଭଲ ନ ହୁଅନ୍ତି, ତାଙ୍କୁ ମଧ୍ୟ ଆହୁରି ଉତ୍ତମ ଚିକିତ୍ସା କିପରି ହୋଇପାରିବ ମଧ୍ୟ ଦରକାର ପଡ଼ିଲେ ଗାଡ଼ି କରିକି ନିଜେ ମଧ୍ୟ ପଶୁ ଡାକ୍ତରଖାନାକୁ ନେଇକି ଯିବୁ। ଆଉ ଗୋମାତାଙ୍କ ପ୍ରତି ଆମ ମନରେ ସବୁବେଳେ ସେବା ମନୋଭାବ ଜାରି ରହିଛି ଏବଂ ରହିବ। ଗୋମାତାଙ୍କର ସୁରକ୍ଷା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।